କହୁଛୁ ମୁଁ ଜମା ଯାଇନି, 5 ଥର ଯାଇଛି। କଂଗ୍ରେସ ସେ ଖଟି ଖଟିକି ଅଛୁ, ଆମେ ବରଦାସ୍ତ କରିବୁନି। କିଏ ସେ କଂଗ୍ରେସ ଟିକେଟ ନେଇକି ଜଟଣୀ ଯାଉଛି? କୋଉ ଉପର ପିଲା ଅଛି ଘଟଣା ଦେଖିବ। ସେ ବିରୁଦ୍ଧରେ ଭାଷଣ ଦଉଛି, କଂଗ୍ରେସ ମାନେ ବିଜେଡିର ପ୍ରଚାର କରୁଛି, ପୁଣି ଗୋଟେ ଜାଗା ମାଫିଆକୁ ଆଣିକି ଭର୍ତ୍ତି କରୁଛି ଏଠେଇ ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ।
କିଏ?
ସୁର ରାଉତରାୟ, ଆଉ କିଏ?
ଆପଣଙ୍କ ନାଁ କଣ?
ସଂଗ୍ରାମ କେଶରୀ ରାଉତରାୟ। 1990 ମସିହାରୁ ଇତିହାସ ହେଉଛି ଜଟଣୀରେ, ଯେତେବେଳେ କଂଗ୍ରେସର ନେତାକୁ ବାଡ଼େଇକିରି ତଡ଼ି ଦେଇଥିଲା ଶରତ ପାଇକରା, ଲଢ଼େଇ କରିକିରି ପୁଣି ନେଇକି 95ରେ ଏମଏଲଏ କରିଥିଲି। ଏ ସେଇ ଘଟୁଆ ରାଉତରାୟ।
ଯେ କଣ ମାନେ ଯେ ବର୍ତ୍ତମାନ
ଦାବି ହକ ମୋର କଂଗ୍ରେସ ଟିକେଟ। ଯିଏ ଏଠୁ କଂଗ୍ରେସ ଟିକେଟ ନେଇକି ଯିବ, ଏଇ ଭୁବନେଶ୍ୱର ଅଫିସରୁ ଜଟଣୀ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଜଟଣୀରେ ପୁରେଇ ଦବ। ସେ କିଛି ହଉ, ସେ ଜଣେ ବଡ ନେତା ହଉ, ଜଟଣୀରେ ପୁରେଇ ଦବ।
ସୁର ରାଉତରାୟକୁ ବିରୋଧ, ତା ପୁଅମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ତ ଯୋଉ ଯେତିକି ତା ପୁଅ ଅଛନ୍ତି ତାର।
ଯେ କଣ ପାଇଁ ସେମାନେ ତାହେଲେ ତାଙ୍କ ପୁଅ ବି କେହି ଛିଡା ହେବେନି?
କା କରିଥିଲେ ଜଟଣୀ ପାଇଁ କିଛି କରିଥିଲେ?
ତାଙ୍କ ପୁଅ କେହି ଛିଡା
ଆମକୁ ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅମାନେ ଚାକିରି କରିଛନ୍ତି, ମତେ ଜିତେଇ ଦେ, ଆରଥର ଗୋଟେ ତାହେଲେ ଛାଡ଼ିବି।
ମାନେ କାହାକୁ ଛାଡିବେ?
ସୁର ରାଉତରାୟ।
ଆପଣଙ୍କୁ ଛାଡିବେ?
ହଁ।
ଆଚ୍ଛା।
ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମରିଯିବି, ହଜିଯିବି କାଲି।
ଲାଷ୍ଟ ଟାଇମ ଭୋଟ ମତେ ଦେଇଦିଅ, ଆଉ ଛିଡା ହେବିନି।
ଯେ ଆପଣଙ୍କୁ
ମୋ ପୁତୁରା ଛିଡା ହବ କହିଥିଲେ।
କଣ?
ଯେ ଆପଣଙ୍କୁ ଭୋଟ
ଆମେ ଅଛୁ, ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସୁନଥିଲୁ। ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ। ଏଣ୍ଟ୍ରି ହେଲୁ ବୋଲି ନୁହଁ, 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି।
24ରେ ଆପଣଙ୍କୁ ଟିକେଟ ଦିଆହବ ବୋଲି ସୁର ରାଉତରାୟ କହିଥିଲେ?
ହଁ, ଯେତେବେଳେ ଜିତି ନଥିଲେ, 19ରେ ଇଲେକ୍ସନ ଲଢୁଥିଲେ, ସେତିକି ବେଳେ କହିଥିଲେ।
ଆଉ ବର୍ତ୍ତମାନ କଣ କହୁଛନ୍ତି?
ବର୍ତ୍ତମାନ ଏଇ ଧୃତରାଷ୍ଟ୍ର ସାଜିଛନ୍ତି, ପୁତ୍ର ମୋହ ମାଡ଼ି ଯାଇଛି।
ସେ ଘରେ ବସିକି ପଇସା ଡିଲ୍ କରିକି ଦଉଛନ୍ତି ଆକୁ ତାକୁ, ଜମି ମାଫିଆକୁ ଟିକେଟ କହୁଛନ୍ତି ଆସ ତମେ ନିଅ।
ଆରେ ଭାଇ, ଏଠି ଯୋଜନା ଚାଲୁଛି ବିଜେଡି କେମିତି ଜିତିବ ବୋଲି। ଦେଖା ହେଇଛି, ଆପ୍ଲାଇ କରିଛି, ସବୁ ହେଇଛି, ହେଲା। ଆମେ ବର୍ତ୍ତମାନ କ'ଣ ଦେଖା ହଉଛି? ଆମେ ଏଠି ଅଫିସରେ ଅଛୁ, ସମସ୍ତଙ୍କୁ ଦେଖା ହେଇ କହୁଛୁ।
ନାଇଁ, ମନ୍ମଥ ରାଉତରାୟ ଛିଡା ହଉଛନ୍ତି ବୋଲି ଆପଣଙ୍କୁ ଈର୍ଷା ଲାଗୁଛି କି?
ତା ବୋପାକୁ ନାହିଁ, ତାକୁ ବି ନାହିଁ, ତା ବୋପାକୁ ବି ନାହିଁ, ହେଲା।
ତାକୁ ଆମେ
ବୋପା ଜଟଣୀ ଯାଉନଥିଲା।
ଖାଲି।